ବାଚସ୍ପତିଙ୍କର ବାଚସ୍ପତି ହେବାର ଯୋଗ୍ୟତା ନାହିଁ। ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଜ୍ୟୁର ବିଷୟରେ ଆପଣ ତାଙ୍କୁ ପଚାରନ୍ତୁ, କିଛି ଜାଣିଛନ୍ତି କି? କିଛି ତ ଜାଣିନାହାନ୍ତି। ବିଧାନସଭାରେ ବିରୋଧୀ ଦଳର ନେତାକୁ କୁହେଇ ନଦେବା, ତାଙ୍କ ମାଇକ୍କୁ କାଟିଦେବା ଏବଂ କାଲି ଯେତେବେଳେ ନରସିଂହ ବାବୁକୁ ଏଲାଉ କରାଗଲା, ନରସିଂହ ବାବୁ ଜଣେ ସାଧାରଣ ସଦସ୍ୟ, କେଉଁ କଂଗ୍ରେସ ପାର୍ଟିର ନେତାର ମାନ୍ୟତା ଏଠି ନାହିଁ। Leader of house, leader of opposition, ସେ ଯେତେବେଳେ ଛିଡ଼ା ହେଲେ ତାଙ୍କୁ ଦେଲେ, ଆଉ ଲିଡର ଅଫ୍ ଅପୋଜିସନ୍ ଛିଡ଼ା ହେଲେ ତାଙ୍କୁ ଦେଲେ ନାହିଁ। ତାମାନେ କ'ଣ? ଆଉ ବାଲି ଫିଙ୍ଗା ଯେଉଁ କଥା କହୁଛନ୍ତି, ଆପଣଙ୍କର ମୁକେଶ ମହାଲିଙ୍ଗ କହିଛନ୍ତି ଏଇଟା ଗୋଟେ ପ୍ରତୀକ। ହଁ, ପ୍ରତୀକ ଯେତେବେଳେ କହିଛନ୍ତି, କଥା ହେଲା ତାଙ୍କୁ ସ୍ମରଣ କରିଦିଆଗଲା ଯିଏ ସେ 2011 ମସିହା କେତେ 11ରେ ଯେଉଁ ତାଙ୍କର ନାଁରେ ଅଭିଯୋଗ ରହିଛି ଦାଲି ବିଷୟ ନେଇକରି, ଛୁଆଙ୍କ ଦାଲି ବିଷୟ ନେଇକରି, ସେ ତାଙ୍କୁ ମନେ ପକାଇ ଦିଆଗଲା।
ମୋହନ ମାଝୀ କିନ୍ତୁ ଯୋଉଦିନ ବାଚସ୍ପତି, ପ୍ରଥମ ମହିଳା ବାଚସ୍ପତି ନିର୍ବାଚନ, ମୋହନ ମାଝୀ ତ
ହଁ, ଆମେ ବି ସ୍ୱାଗତ କରୁଥିଲୁ। କେଉଁଠି ଅପମାନିତ କଲୁ? ବାଚସ୍ପତିର ଲିଙ୍ଗ ଥାଏ ବୋଲି ତ ମୁଁ ଜାଣିନାହିଁ। ଆପଣ କହୁଛନ୍ତି ବୋଲେ ମୁଁ ବାଚସ୍ପତିଙ୍କ ଲିଙ୍ଗ କଥା ବି ପଚାରିବି। ବାଚସ୍ପତିର ଲିଙ୍ଗ ନଥାଏ କୌଣସି। ଆରେ ସେମାନେ ତ କେତେ କଥା କହିବେ, କେତେ କଥା କହିବେ, ସେମାନଙ୍କର କଥାର କ'ଣ ଅନ୍ତ ଅଛି? ଓ ଯେଉଁ ବାଚସ୍ପତିକୁ ଅପମାନ କଥା କହୁଛନ୍ତି, ଚିନ୍ତାମଣି ବିୟାନ୍ତ ସାମନ୍ତରାୟ ଯେତେବେଳେ ବାଚସ୍ପତି ଥିଲେ କ'ଣ କରିଥିଲେ? ବାଡ଼େଇ ବାଡ଼େଇକି ନେଇକି ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ଯାଇଥିଲେ, ଲାତ ବିଧା ଗୋଇଠା କରିକରି।
ସେଇ ନୀତି ଆପଣ ବି ଆପଣେଇବେ?
ନାଇଁ, ଆମେ ସେଇ ନୀତି କୋଉଠି ଦେଲୁ? ଆମେ ତ ଉପହାର ଦେଲୁ। ଉପହାରକୁ ସେମାନେ ଯଦି ଏମିତି ଭାବିବେ ବୋଲେ କେମିତି ହେବ? କାଲି ଆମ 2 ଜଣ ବିଧାୟକକୁ ଯେଉଁ ସେମାନେ ବାହାର କରିଛନ୍ତି, ଆମେ ତାର ପ୍ରତିବାଦ କରିବୁ। ଦେଖନ୍ତୁ, ସଂଖ୍ୟାଧିକରେ ଅନ୍ଧ ହେଇ ଯଦି ଗୋଟିଏ ହାତୀ ତାର ଶାରୀରିକ ଶକ୍ତି ନେଇକରି ଯେତେବେଳେ ପାଗଳାମି କରିବ, ସେତେବେଳେ ହାତୀକୁ ବଶ କରିବା ପାଇଁ ତ ସେ ତା ଷଣ୍ଡୁଆସି ବ୍ୟବହାର କରାଯିବ ନା। ଆପଣଙ୍କର ଦଳର ସଂଖ୍ୟା ଗରିଷ୍ଠତା ଅଛି ଏବଂ ଅତ୍ୟଧିକ ସଂଖ୍ୟା ଗରିଷ୍ଠତା ଅଛି ବୋଲି ଆପଣ ଯାହା ନାହିଁ ତାହା କରିଯିବେ। ଚାକର ବାକର, ଦରି ପକା, ଚୌକି ପକା, ମଞ୍ଚ ବନ୍ଧା ଲୋକମାନଙ୍କ କଥା କିଏ ଶୁଣୁଛି? ମହିଳା ବିରୋଧୀ, ଆମେ କେମିତି ମହିଳା ବିରୋଧୀ ହେଲୁ? ଆମେ ପରା 37% reserve, 33% reservation କରିଛୁ, ମହିଳାମାନଙ୍କୁ ରାଷ୍ଟ୍ରପତିକୁ ମହିଳା କରିଛୁ। ହେବାରେ କ'ଣ କହିବେ? ମହିଳାକୁ କେଉଁଠି ବିରୋଧ କରାଗଲା? ତୁମେ କିଛି ଜାଣିବନି, କିଛି କରିବନି, ଗୋଟେ ପକ୍ଷପାତିତା ହିସାବରେ କାମ କରିବ ଆଉ କହିବ ଯେ ଆମେ ମହିଳା ଇଏ କଲୁ ବୋଲି।
ବୈଠକ ଏ କଥା ଉଠେଇ ପାରନ୍ତେ।
ଆରେ ଉଠେଇ ତ ପାରନ୍ତୁ, ବାଚସ୍ପତି କିଛି ଜାଣୁଛନ୍ତି କି? ଦେଖା, ସେଟା ଆମେ ବସିଲା ପରେ ଆମେ କହିବୁ।